କ୍ରିକେଟ କେବଳ ଏକ ଖେଳ ନୁହେଁ, କୋଟି କୋଟି ଭାରତୀୟଙ୍କ ମନରେ ଉଦ୍ବେଗ ସୃଷ୍ଟି କରୁଥିବା, ଖୁସି ଆଣି ଦେଉଥିବା, ଉତ୍କଣ୍ଠା ସୃଷ୍ଟି କରୁଥିବା ଏକ ଏମିତି ଖେଳ ଯାହାକି ପ୍ରତ୍ୟେକ ଲୋକଙ୍କର ଜୀବନ ସହିତ ଜଡ଼ିତ ଅଟେ। ଦର୍ଶକ ବନ୍ଧୁ, କ୍ରିକେଟର କାହାଣୀ ଆପଣଙ୍କ ନିକଟରେ ମୁଁ ଏବେ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ସମୟ ବଦଳିବାକୁ ସମୟ ଲାଗେନି। ମୁଁ କ'ଣ ପାଇଁ ଏ ପ୍ରକାରର କଥା କହୁଛି, ତା ପରବର୍ତ୍ତୀ ସମୟର ଏକ ଫଟୋ ଚିତ୍ରରୁ ତାହା ଆପଣ ଜାଣିପାରିବେ। ଭାରତୀୟ କ୍ରିକେଟ ଦଳ ଏଥର ଟି20 ୱାର୍ଲଡ କପ୍ରେ ବିଜୟୀ ହୋଇଛନ୍ତି। ସାଉଥ ଆଫ୍ରିକାକୁ ହରାଇ ଭାରତ ବଡ଼ ବିଜୟ ହାସଲ କରିଛି। ଏ ଦୁଇଟି ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ଫଟୋ ହେଉଛି 2023 ମସିହାର, ଆଉ ଗୋଟିଏ ଫଟୋ ହେଉଛି 2024 ମସିହାର। ଦର୍ଶକ ବନ୍ଧୁ, ଏବଂ ଏ ଦୁଇଟି ଫଟୋ ମଧ୍ୟରେ ଅନେକ କିଛି କାହାଣୀ ଲୁଚି ରହିଛି। ସେ କାହାଣୀ କ'ଣ ଅଟେ, ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିବ ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଏ ଦୁଇଟି ଫଟୋରେ କେବଳ ଜଣିଏ ବ୍ୟକ୍ତି ସମାନ ଅଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଜିନିଷ ସମାନ ଅଛି, କିନ୍ତୁ ଗୋଟିଏ ପଟେ ଟ୍ରଫି ନାହିଁ ଏବଂ ଅନ୍ୟ ଗୋଟିଏ ପଟେ ଟ୍ରଫି ରହିଛି। ଗୋଟିଏ ପଟେ ହାର ରହିଛି, ଆଉ ଗୋଟିଏ ପଟେ ଜିତ୍ ରହିଛି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଏଇ ଦୁଇଟି ଘଟଣାକୁ ମୁଁ ବର୍ଣ୍ଣନା କରୁଛି, ଭାରତବାସୀ ଏବଂ ଓଡ଼ିଶାବାସୀ ସେଇ ଦୁଇ ଦିନକୁ ମନେ ପକାଇ ଦେଉଥିବେ, ଯେଉଁ ସମୟରେ ଏହି ଭାବବିହଳିତ ଦୃଶ୍ୟକୁ ଦେଖି ଲୋକମାନଙ୍କ ଆଖିରେ ପାଣି ଆସିଯାଉଥିଲା। ଆଜିର ଭାବବିହଳିତ ଦୃଶ୍ୟକୁ ଦେଖି ମଧ୍ୟ ଲୋକମାନଙ୍କ ମନର ବା ଆଖିରେ ପାଣି ଆସିଯାଉଥିଲା। ଗୋଟିଏ ପଟେ ଆନନ୍ଦର ଅଶ୍ରୁ ଏବଂ ଅନ୍ୟ ପଟେ ଦୁଃଖର ଅଶ୍ରୁ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ହାରି ଯାଇଥିବା ପ୍ଲେୟାରଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶୁଛନ୍ତି, କଥା ହେଉଛନ୍ତି ଏବଂ ଆଗକୁ ଭଲ କରିବାର କଥା କହୁଛନ୍ତି ଏବଂ ମୋଟିଭେଟ୍ କରୁଛନ୍ତି, ପ୍ରେରଣା ଦେଉଛନ୍ତି। ଏବଂ ସେ ପ୍ରେରଣା ସେଦିନ କାମ ଦେଇଥିଲା ବୋଧେ। ବର୍ଷକର ପରିଶ୍ରମ ପରେ ଟି20 ୱାର୍ଲଡ କପ୍ରେ ବିଶ୍ୱ ବିଜେତା ହୋଇଛି ଭାରତ। ସେଇ ଟିମ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇ ବର୍ଷକର କାହାଣୀ ଆଜି ମୋର ମନେ ପଡ଼ିଯାଉଛି ଏବଂ ଆଜିର ଦୃଶ୍ୟ ଏବଂ ସେଦିନର ଦୃଶ୍ୟ ଗୋଟିଏ କଥା କହିଦେଉଛି ଯେ ଆପଣଙ୍କର ହାର ଆପଣଙ୍କ ଜୀବନର ଶେଷ ହାର ନୁହେଁ। ଆପଣ ଯଦି ପରିଶ୍ରମ କରନ୍ତି, ଆପଣ ଯଦି ସତରେ କାମ କରିବା ପାଇଁ ଚେଷ୍ଟା କରନ୍ତି, ଆପଣ ଯଦି ସତରେ ଜିତିବା ପାଇଁ ଚାହାନ୍ତି, ଆପଣଙ୍କୁ କେହି ରୋକିପାରିବେ ନାହିଁ। କୋଟି କୋଟି ଭାରତୀୟଙ୍କର ଆଶୀର୍ବାଦ ସହିତ ଭାରତୀୟ କ୍ରିକେଟ ଦଳର ଚେଷ୍ଟା ଆଜି ତାଙ୍କୁ ବିଶ୍ୱ ବିଜୟୀ କରିଛି। ଏବଂ ଏ ଦୁଇଟି ଦୃଶ୍ୟ ପରେ ମୁମ୍ବାଇରେ ଚାଲିଥିବା ଏକ ଦୃଶ୍ୟକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟକୁ ଲକ୍ଷ ଲକ୍ଷ ଲୋକ ଟିଭି ସ୍କ୍ରିନ୍ରେ ଦେଖିବା ସହିତ ମୁମ୍ବାଇର ଜନତା ମଧ୍ୟ ଏହାକୁ ଖୁସିର ସହିତ ଅନୁଭବ କରୁଛନ୍ତି। ଏ ଦୃଶ୍ୟ ହେଉଛି ବିଶ୍ୱ ବିଜେତା କ୍ରିକେଟର ମାନେ ରୋଡ ଶୋ କରୁଛନ୍ତି ଏବଂ ତାଙ୍କ ପ୍ରିୟ ଖେଳାଳିଙ୍କୁ ସେମାନେ ଯାହାକୁ ଟିଭିରେ ଦେଖିଛନ୍ତି, କ୍ରିକେଟ ଖେଳୁଥିବାର ଦେଖିଛନ୍ତି, ସେମାନଙ୍କର ଖେଳିବାର ଇମୋସନକୁ ନିଜ ଇମୋସନ ସହିତ ଯୋଡ଼ି ଦେଖିଛନ୍ତି, ତାଙ୍କୁ ପାଖରେ ପାଇ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ଏହା ହେଉଛି ସତରେ ଖୁସିର ସମୟ, ଯେଉଁ ଖୁସିର ସମୟ କେବଳ ଖେଳାଳିଙ୍କ ପାଇଁ ନୁହେଁ, 140 କୋଟି ଭାରତୀୟଙ୍କର ଅଟେ। ଏବଂ ଏ ଖୁସିକୁ ସମସ୍ତଙ୍କ ସହିତ ବାଣ୍ଟୁଛନ୍ତି ଏଇ କ୍ରିକେଟର ମାନେ।